Jay Jagannath. Good morning to all. Welcome to Crack Government Exam. ତ ଆଜି ଆମେ ଯେଉଁ କରୁଥିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେତେ ବି OSSC, OSSSC, OPSC, ଯେଉଁ ଯେଉଁ ବି ସବୁ କ୍ୱେଶ୍ଚନ୍ ପଡ଼ିଥିଲେ, ତାର ସେଟ୍ ନମ୍ବର 4 କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 1, 2, 3 କଭର୍ କରିସାରିଛି। ଥରେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତାପରେ ଏଇ ଯେଉଁ ଏକ୍ଜାମ୍ରେ ସ୍ପେସିଫିକାଲି ଓଡ଼ିଶା ରିଲେଟେଡ଼୍ ଯାହା ବି ପଡ଼ିଛି, ତାର ବି ଗୋଟେ ମାନେ କ'ଣ କହିଲେ, ଗୋଟେ 500 ସିରିଜ୍ କରିଛନ୍ତି। ତା ସହିତ 250 କ୍ୱେଶ୍ଚନ୍ ତା ଦେହରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାର ଅଲଗା ପାର୍ଟ ବି ଆସିବ। ତ ତା ସହିତ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତିକି ଓଡ଼ିଶାର ରିଭର ସିଷ୍ଟମ୍, ଆପଣଙ୍କର ଓଡ଼ିଶାର ଟୁରିଜିମ୍ ଭିତରେ ଯାହା ରହୁଛି, ଯେମିତିକି temples, forts, museums, caves, beaches, tourist place, ଏଗୁଡ଼ା ସବୁ ବହୁତ ଭଲ ଭାବରେ କ୍ଲିୟର କରିଛନ୍ତି। ଥରେ ଦେଖନ୍ତୁ, ଆମ ଓଡ଼ିଶା ଜିକେରେ କୌଣସି ପ୍ରୋବ୍ଲେମ୍ ହେବନି। ତା ସହିତ ଓଡ଼ିଶାର ହିଷ୍ଟ୍ରି ରିଲେଟେଡ଼୍, ଯେମିତିକି ଓଡ଼ିଶାର ମାନେ କ'ଣ କହିଲେ ମେଡ଼ିଭାଲ ହିଷ୍ଟ୍ରି, ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର ଆପଣଙ୍କର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏସବୁକୁ ବହୁତ ବହୁତ ବାରିକି ସେ ସାରିଛନ୍ତି। ଥରେ ଥରେ ଯାଇକି ଯେଉଁ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଅଛି, ପୁରା ଆରମ୍ଭରୁ ଷ୍ଟାର୍ଟ କରିଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଓଡ଼ିଶା ଜିକେରେ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଯେମିତି ଆପଣଙ୍କର OSSSରେ ଯେଉଁ RI, ଅମିନ, SFS, JT, ଯାହା ଯାହା ବି ଏକ୍ଜାମ୍ ଆସୁଛି, କୌଣସି ପ୍ରୋବ୍ଲେମ୍, କୌଣସି ହେକ୍ଟିକ୍ ହେବନି। ଏ ଏସ୍ୟୁରାନ୍ସ ମୋର। ଆଉ ତା ସହିତ ମୋ କର ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି ମୋର ରିକ୍ୱେଷ୍ଟ। ଆମ ପରିବାରଟି ବହୁତ ଛୋଟ ପରିବାରଟିଏ, ଆମେ ତାକୁ ଗ୍ରୋଥ୍ କରାଇବା। ମୋ କଥା ରଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କ'ଣ ଅସୁବିଧା ହେଉଛି ମୋ ସହିତ ଜଣାଇବେ, ଆଉ ଯଦି ଭଲ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପ୍ରଥମ question, under which treaty Cuttack came under British occupation in 1803? ଆଗେ ଦେଖନ୍ତୁ, କଟକଟା ବ୍ରିଟିଶ ଅଣ୍ଡରରୁ କେବେ ଗଲା ନା 1803 ମସିହାରେ ଗଲା। ସେ କହୁଛି, ସେ ଯେଉଁଟା ଗଲା ସେଟା କେଉଁ ଟ୍ରିଟି ଅନୁସାରେ ଗଲା ନା ଟ୍ରିଟି ଅଫ୍ ସାଲବାଇ, ସାଗୁଲି, ଦେବଗାଁव, ପୁନା। ନା ମନେ ରଖିଥିବେ, option number C, Treaty of Deogaon. ବୁଝିଲେ? ତ ଏଇ ଟ୍ରିଟି ଅଫ୍ ଦେବଗାଁव କିଏ କିଏ ସାଇନ୍ କରିଥିଲେ, କାହା କାହା ଭିତରେ ଚୁକ୍ତିଟା ହେଇଥିଲା ନା ମନେ ରଖିଥିବେ, ମରାଠା ରୁଲର ଭୋଁସଲେ versus British East India Company, ଏଇମାନଙ୍କ ଭିତରେ ସାଇନ୍ଟା ହେଇଥିଲା। ବୁଝିଲେ? ତ ୟା ଦେହରେ ଭୋଁସଲେ କ'ଣ କ'ଣ ହରେଇଥିଲେ ନା କେବଳ ଓଡ଼ିଶାରେ ମୁଁ କହୁଛି, ଓଡ଼ିଶାରେ ହରେଇଥିଲେ ବାଲେଶ୍ୱର ଆଉ କଟକ। ଏଠି ଖାଲି କଟକ ଦେଇଛି, ଗୋଟେ ଗୋଟେ ଜାଗାରେ ବାଲେଶ୍ୱର ବି ପକେଇଥିବ, ମନେ ରହିଲା? ତ କଟକ, ବାଲେଶ୍ୱର ଦୁଇଟା ରୁଲର ବ୍ରିଟିଶ ଇଣ୍ଡିଆ ତାଙ୍କ ଅଧୀନକୁ ନେଇଯାଇଥିଲେ। ତ ଚାଲନ୍ତୁ ନେକ୍ସଟକୁ ଯିବା। Where is the headquarter of World Wide Fund for Nature? WWF ର ତ କୋଉଠି ତାର ହେଡ଼କ୍ୱାର୍ଟରଟା ଅଛି? ନ୍ୟୁୟର୍କ, ଭିଏନା, ଗ୍ଲାଣ୍ଡ, ଜେନିଭା। ନା ମନେ ରଖିଥିବେ, ଅପସନ୍ ନମ୍ବର ସି, ଗ୍ଲାଣ୍ଡ। ଆଚ୍ଛା, ଗ୍ଲାଣ୍ଡଟା କୋଉଠି ଅଛି? ଲୋକେସନ୍, ପ୍ରପର ଲୋକେସନ୍ ବି ପଚାରିବ। ଗ୍ଲାଣ୍ଡ ମାନେ କୋଉ ଜାଗାରେ ଅଛି ନା ମନେ ରଖିଥିବେ ସୁଇଜରଲ୍ୟାଣ୍ଡ। ବୁଝିଗଲେ? ତ ୟାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ମାର୍କୋ ଲାମ୍ବର୍ଟି। ବୁଝିଲେ? ତ କେବେ ଫାଉଣ୍ଡ କରାହେଇଥିଲା ଯେଉଁ ଆମର ଆପଣଙ୍କର ଯେଉଁ ୱାର୍ଲଡ ୱାଇଡ୍ ଫଣ୍ଡ ଗ୍ଲାଣ୍ଡରେ କେବେ ଫାଉଣ୍ଡ କରାହେଇଥିଲା ନା 29 ଏପ୍ରିଲ 1961ରେ। ବୁଝିଗଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, in which of the following award is given for outstanding work in the field of science and technology? Science ଆଉ ଟେକ୍ନୋଲୋଜିରେ ଆପଣ ବେଷ୍ଟ ପରଫର୍ମାନ୍ସ କଲେ ଗୋଟେ ଆୱାର୍ଡ଼ ମିଳେ, ସେ ଆୱାର୍ଡ଼ଟା କ'ଣ କହନ୍ତି ନା ମନେ ରଖିଥିବେ, ଅପସନ୍ ନମ୍ବର ବି ହେଉଛି ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ବୁଝିଲେ? ଆଚ୍ଛା, ମୁଁ ୟା ପୂର୍ବ ସେଟ୍ରେ ଗୋଟେ କହିଥିଲି, ଫାଷ୍ଟ କ୍ରିକେଟର ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ କିଏ କହିଲେ? ଫାଷ୍ଟ କ୍ରିକେଟର ଦେଖିଛନ୍ତି? ସେ କ୍ଲାସ୍ ଥରେ ଦେଖିଦେବେ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ପୁରା ପୁରା ଏକ୍ଜାମ୍ର ପ୍ୟାଟର୍ନ ହିଁ, ଏକ୍ଜାମ୍ କ୍ୱେଶ୍ଚନ୍ ହିଁ ଡାଇରେକ୍ଟ। ତ କିଏ, ତାଙ୍କ ନାଁ କ'ଣ ଥିଲା ନା ମନେ ରଖିଥିବେ ସଲିମ ଦୁରାନୀ। ଇଏ ପ୍ରଥମ କ୍ରିକେଟର ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ। ବୁଝିଲେ? ଇଏ ଜଣେ କ'ଣ ଥିଲେ ନା ଅଲରାଉଣ୍ଡର ଥିଲେ। ବୁଝିଲେ? ତ ଏ ବିସି ର ଆୱାର୍ଡ଼ଟା ଏଟା କ'ଣ ପାଇଁ ଦିଆଯାଏ ମୋତେ କହିଲେ ନା ଏଇଟା ମେଡ଼ିକାଲ ଫିଲ୍ଡରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲେ ଏଇଟା ଦିଆଯାଏ। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। Where is the headquarters of United Nations International Children's Fund located? ଆଚ୍ଛା, ୟୁନିସେଫ୍ର ହେଡ଼କ୍ୱାର୍ଟରଟା କେଉଁଠି ସେ ପଚାରୁଛି। ୟୁନିସେଫ୍ର ବି ଡାଇରେକ୍ଟ ଫୁଲ୍ ଫର୍ମ ପଚାରେ, ମନେ ରଖିଥିବେ, United Nations International Children's Emergency Fund। ବୁଝିଲେ? ତ ୟାର ହେଡ଼କ୍ୱାର୍ଟର କେଉଁଠି କୁହନ୍ତୁ ନା ମନେ ରଖିଥିବେ, ୟାର ହେଉଛି ନ୍ୟୁୟର୍କ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା।
ଆଚ୍ଛା, ଇଏ କେବେ ଫର୍ମେସନ୍ ହେଇଥିଲା ନା ଏଇ ଯେଉଁ ୟୁନେସ୍କୋଟା 11 ଡିସେମ୍ବର 1946ରେ ଫର୍ମେସନ୍ ହେଇଥିଲା। ଆଚ୍ଛା, ବର୍ତ୍ତମାନ ୟାର ହେଡ୍ କିଏ ଅଛନ୍ତି ନା କ୍ୟାଥରିନ୍, କୁହନ୍ତୁ, କ୍ୟାଥରିନ୍ ଏମ୍ ରସେଲ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, Who among the following discovered bacteria? ଏଇ ସାଇଣ୍ଟିଷ୍ଟ ମାନଙ୍କ ଭିତରୁ କିଏ ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ ନା ମନେ ରଖିବେ, ଡାଇରେକ୍ଟ ଅପସନ୍ ଏଣ୍ଟୋନି ଭନ୍ ଲିଓମେନହୁକ୍, ଏଇ ହିଁ ଡିସ୍କଭର କରିଥିଲେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୁଁ ୟା ପ୍ରିଭିୟସ୍ କ୍ଲାସ୍ରେ ଫ୍ଲେମିଂ କ'ଣ ଡିସ୍କଭର କରିଥିଲେ କହିଥିଲି, କହିଲେ ନା ମନେ ରଖିବେ, ପେନିସିଲିନ୍ ଡିସ୍କଭର କରିଥିଲେ, ପେନିସିଲିନ୍। ବୁଝିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। ଆଚ୍ଛା, ଏଇ ଯେଉଁ ଜର୍ଜ ମେଣ୍ଡେଲ ଯେଉଁ, ଇଏ କ'ଣ ଡିସ୍କଭର କରିଥିଲେ ନା କ'ଣ କରିଥିଲେ? ଫଣ୍ଡାମେଣ୍ଟାଲ ଲ ଅଫ୍ ଇନହେରିଟାନ୍ସ। ଏଇଟା କେତେ ଟାଇମ୍ ଏକ୍ଜାମରେ ପଡ଼ିଛି ତାର କିଛି ମାନେ ହିସାବ ନାହିଁ। ତ ଦେଖିଲେ, ଇଏ ପେନିସିଲିନ୍, ଇଏ ହେଉଛନ୍ତି ଲ ଅଫ୍ ଇନହେରିଟାନ୍ସ। ତ ଏଠି ତ ଇଏ ଡିସ୍କଭର କଲେ ବ୍ୟାକ୍ଟେରିଆକୁ, ଆଣ୍ଟୋନି ୱାନ୍ ଡିସ୍କଭର କଲେ। ଆଉ କ'ଣ? ଚାଲନ୍ତୁ ନେକ୍ସଟକୁ ଯିବା। Who are the first Indian, mark କରିଥିବେ, first Indian to win individual medal in Olympic after independence? ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଭିଜୁଆଲ ମେଡାଲ ଇନ୍ ଅଲମ୍ପିକ୍ କିଏ ପ୍ରଥମ ଇଣ୍ଡିଆନ୍ କିଏ ପାଇଥିଲେ? PV Sindhu, Karnam Malleswari, KD Yadav, Sushil Kumar. କିଏ କହିଲେ ନା ମନେ ରଖିଥିବେ, କେଡି ଯାଦବ। ଇଏ ଜଣେ କ'ଣ ଥିଲେ ନା ଇଏ ଜଣେ ପ୍ରଫେସନାଲ ରେସଲର ଥିଲେ, ପ୍ରଫେସନାଲ ରେସଲର। ବୁଝିଲେ ନା? ତ ଏଇ କର୍ଣ୍ଣମ ମଲ୍ଲେଶ୍ୱରୀ ଆଉ ପିଭି ସିନ୍ଧୁ ଏଙ୍କ ବିଷୟରେ ଆମେ ସେଟ୍ ୱାନ୍ ସେଟ୍ ଟୁର ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଥରେ ଯାଇକି ଦେଖନ୍ତୁ। Who has the power to remove the advocate general of the state? ଆଚ୍ଛା, ଷ୍ଟେଟ୍ର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଥାଆନ୍ତି ତାଙ୍କୁ ରିମୁଭ୍ କରିବାର ପାୱାର କାହା ପାଖରେ ଥାଏ? President, Chief Justice of Supreme Court ନା Governor of the state, Prime Minister of India? ଦେଖନ୍ତୁ, ସେମ୍ ଷ୍ଟେଟ୍ର ଆଡ଼ଭୋକେଟ୍ ଜେନେରାଲକୁ କାଢ଼ିବା ପାଇଁ ତ ଆମକୁ ଗଭର୍ଣ୍ଣର, ଷ୍ଟେଟ୍ର ଯିଏ ହେଡ଼୍ କିଏ ନା ଗଭର୍ଣ୍ଣରଙ୍କୁ ଆବଶ୍ୟକ କରେ, ଗଭର୍ଣ୍ଣର କାଢ଼ିପାରିବେ। ସେଣ୍ଟରର କିଛି ହେଲେ ପ୍ରେସିଡେଣ୍ଟ କାଢ଼ିପାରିବେ। ବୁଝିଲେ? ତେଣୁ ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଅପସନ୍। ଦେଖନ୍ତୁ, Which among the following is not a constitutional body in India? ଇଣ୍ଡିଆରେ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନାହିଁ, କୋଉଟା କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ କୁହନ୍ତୁ? State Information Commission, State Public Service, State Election Commissioner, State Finance Commission. କୋଉଟା ନାହିଁ ନା ମନେ ରଖିଥିବେ, ଷ୍ଟେଟ୍ ଇନଫର୍ମେସନ୍ କମିଶନ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ବୁଝିଲେ? ଏଇଟା ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ଏଇଟା ବହୁତ ବଡ଼ ଏକ୍ଜାମର, ଏ ତ CGL, SSC, OSSC CGL ଯେଉଁ ଯାଇଥିଲା, ଏଇଟା ତାରି କ୍ୱେଶ୍ଚନ୍। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। Who among the following heads the six member monetary policy committee of the Reserve Bank of India? ଇଣ୍ଡିଆର ଯେଉଁ ମନିଟାରୀ ପଲିସି କମିଟିର ଯେଉଁ ହେଡ୍ ଛଅ ଜଣ ଥାନ୍ତି, ତାଙ୍କ ଭିତରେ ହେଡ୍ ଛଅ ଜଣଙ୍କ ଭିତରେ ହେଡ୍ କିଏ ଥାନ୍ତି କୁହନ୍ତୁ ନା ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ନମ୍ବର ଡି ଦେଖନ୍ତୁ, RBI governor. ବୁଝିଲେ? RBI governor ଥାନ୍ତି ହେଡ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ମନିଟାରୀ ପଲିସିରେ ସିକ୍ସ ମେମ୍ବର କମିଟି କରାଯାଏ, ତା ଦେହରେ ହେଡ୍ ଥାନ୍ତି RBI governor. ଆଚ୍ଛା, ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି କହିଲେ ନା ଶକ୍ତିକାନ୍ତ ଦାସ। ଇଏ କେତେ ନମ୍ବର ବି ପଡ଼େ ନା 25th number. ଆଚ୍ଛା, ଏଇ ଯେଉଁ RBI କେବେ ଫର୍ମେସନ୍ ହେଲା ନା 1 April 1935। କେଉଁ କମିଶନର ରେକମେଣ୍ଡେସନରେ ହେଲା ବି କ୍ୱେଶ୍ଚନ୍ ପଡ଼େ ନା ହିଲ୍ଟନ କମିଶନ। ହିଲ୍ଟନ କମିଶନ ୟାରି ରେକମେଣ୍ଡେସନରେ କାରଣ ନା ରେକମେଣ୍ଡେସନରେ RBI formation ହେଲା। ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ, RBI ନ୍ୟାସନାଲାଇଜ୍ କେବେ ହେଲା କୁହନ୍ତୁ। ମୁଁ ଲେଖିବା ଭିତରେ ନ୍ୟାସନାଲାଇଜ୍ କେବେ ହେଲା ନା ମନେ ରଖିଥିବେ, 1 ଜାନୁଆରୀ 1949ରେ। ବୁଝିଲେ? ଏଇ ସବୁକୁ ମାନେ ପୁରା ମନ ଭିତରେ ରଖିଦିଅନ୍ତୁ, କେବେ ଭୁଲନ୍ତୁନି। ବୁଝିଲେ? ଏତିକି ଥିଲା RBI ବିଷୟର। ତ ଆମେ ଯିବା ନେକ୍ସଟକୁ ଏବେ। Which among the following is the highest peak in South India? South ଇଣ୍ଡିଆରେ, ଟୋଟାଲ ସାଉଥ ଇଣ୍ଡିଆରେ, ଏଇଟା ହେଉଛି ସାଉଥ ଇଣ୍ଡିଆଟା ଆମର। ଏଇଟା ତ ଯେଉଁ ଇଏ ଗଲା, କୋଉଟା କହିଲେ ଗୁଜୁରାଟ, ଏମିତି ଯାଇକି ଏମିତି ହେଇକି ଏମିତି, ତାପରେ ଏମିତି ହେଇକି ଯେଉଁ ଗଲା, ତ ଏଇ ଯେଉଁ ସାଉଥ ଇଣ୍ଡିଆରେ ହାଇଏଷ୍ଟ ପିକ୍ କିଏ ପଚାରୁଛି, କିଏ ମୋତେ କହିଲେ? ଡୋଡାବେଟା ପିକ୍, ମହେନ୍ଦ୍ରଗିରି ପିକ୍, ମୁଖୁର୍ଥି ପିକ୍ ନା ଆନାଇମୁଡ଼େଇ ପିକ୍? ମନେ ରଖିଥିବେ, ଆନାଇମୁଡ଼େଇ ପିକ୍। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଏଇଟା କେଉଁଠି ଅଛି ନା ଆନାଇମଲାଇ ହିଲ୍ ଉପରେ ଅଛି। ଆନାଇମଲାଇ ହିଲ୍, ଆନାଇମଲାଇ ହିଲ୍ଟା କେଉଁ ଜାଗାରେ ଅଛି ନା କେରଳରେ, କେରଳ। ବୁଝିଗଲେ ତ? ଏଠି କ୍ୱେଶ୍ଚନ୍ ପଡ଼େ, ଟୋଟାଲ ଯଦି ସାଉଥ ଇଣ୍ଡିଆନ୍ ହେଉଛି ତା ଆନାଇମୁଡ଼େଇ ହିଲ୍ ହେଲା। ଖାଲି ଯଦି କହିଥିବେ ଯଦି ୱେଷ୍ଟର୍ଣ୍ଣ ଘାଟର ହେଡ୍ ମାନେ ଯେଉଁ ସବୁଠୁ ହାଇଏଷ୍ଟ ପିକ୍ କେଉଁଟା କହିବେ ନା ଡୋଡା ବେଟା, ଡୋଡା ବେଟା। ବୁଝିଲେ? ଯଦି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କହିଲା କ'ଣ କହିବେ କୁହନ୍ତୁ ନା ମନେ ରଖିଥିବେ, ଏଇଟା କହନ୍ତି ଜିନ୍ଦାଗଡ଼, ଜିନ୍ଦାଗଡ଼ ପିକ୍। ଜିନ୍ଦାଗଡ଼ ପିକ୍ଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ନା ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ଆଚ୍ଛା, ଯଦି କହିଲା କ'ଣ କହିଲେ, ଏଇ ଯେଉଁ ଇଷ୍ଟର୍ଣ୍ଣ ଘାଟର ସେକେଣ୍ଡ ହାଇଏଷ୍ଟ କେଉଁଟା? ସେଟା ଆମ ଓଡ଼ିଶାର। ଏଇଠି ଆମ ଓଡ଼ିଶା ଅଛି ନା, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ତା ନାଁ କ'ଣ କହିଲେ? ଇଷ୍ଟର୍ଣ୍ଣ ଘାଟ କଥା କହୁଛି ନା ମହେନ୍ଦ୍ରଗିରି, ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟା କେଉଁ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର ନା ଗଜପତି ଡିଷ୍ଟ୍ରିକ୍ଟରେ। ବୁଝିଲେ ନା? ଆପଣ କହିବେନି ଏଠି ଦେଓମାଳି, ଦେଓମାଳି ଇଷ୍ଟର୍ଣ୍ଣ ଘାଟର ନୁହେଁ, ମୁଁ କହୁଛି ଇଷ୍ଟର୍ଣ୍ଣ ଘାଟର ଫାଷ୍ଟ ଗଲା ଏ ଯେଉଁ ଜିନ୍ଦାଗଡ଼, ସେକେଣ୍ଡ ହେଉଛି ମହେନ୍ଦ୍ରଗିରି। ବୁଝିଲେ? ଓଡ଼ିଶାର ମାନେ ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି। ତ ଚାଲନ୍ତୁ ନେକ୍ସଟକୁ ଯିବା। The World Water Day is celebrated on dash. World Water Data ଆମେ କେବେ ସେଲିବ୍ରେଟ୍ କରୁଛନ୍ତି କହିଲେ ଦେଖିବା। ମନେ ରଖିଥିବେ, 22 ମାର୍ଚ୍ଚରେ ଆମେ ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରନ୍ତି। ପୁରା ଷ୍ଟାର ମାର୍କ ମାରି ରଖନ୍ତୁ। ଆମେ ଯେଉଁ ଅଲରେଡ଼ି ତିନିଟା ସେଟ୍ ଡିସ୍କସନ୍ କରିଛନ୍ତି, ତା ଦେହରେ ବି ବହୁତ ସାରା ଡେଟ୍ ଆମେ ମନେ ରଖିଛନ୍ତି, ଦେଖିଛନ୍ତି, ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ତ ତାକୁ ଥରେ ଥରେ ଦେଖିଦିଅନ୍ତୁ। ଆଚ୍ଛା, ମୋତେ କହିଲେ 5 ଜୁନ୍ଟା କେଉଁ ଡେ ସେଲିବ୍ରେଟ୍ କରନ୍ତି ଆମେ? ଏଟା ବି ଡିସ୍କସନ୍ କରିଛନ୍ତି। କେଉଁଟା କହିଲେ ନା ଏନଭାୟରନମେଣ୍ଟ ଡେ, ଏନଭାୟରନମେଣ୍ଟ ଡେ। ବୁଝିଲେ? ଆଚ୍ଛା, 10th ଡିସେମ୍ବରଟା କ'ଣ ସେଲିବ୍ରେଟ୍ ହୁଏ ନା Human Right Day, Human Right Day। ବୁଝିଲେ? 2 ଫେବୃଆରୀଟା କ'ଣ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ବୁଝିଲେ? ଗୋଟେ କ୍ୱେଶ୍ଚନରେ ଆମେ ଚାରିଟା ଡେ ପାଇଗଲେ। ବୁଝିଲେ? ଆଚ୍ଛା, ଆଉ ଗୋଟେ ଡେ ଆମେ ବହୁତ ଇମ୍ପୋର୍ଟାଣ୍ଟ ପଢ଼ିଥିଲେ, ଜଷ୍ଟ ଏଇ ଯେଉଁ ସେଟ୍ ନମ୍ବର 3ର ହିଁ ପଢ଼ିଥିଲେ, ଯେଉଁ 21 ଜୁନ୍, ଏଇଟା କେଉଁ ଡେ ନା ୟୋଗ ଡେ। ଏମିତି ବହୁତ ବହୁତ ଭଲ ଭଲ ଡେ ଆମେ ଅଲରେଡ଼ି ପଢ଼ିଛନ୍ତି। ଥରେ ଯାଇକି ପ୍ରିଭିୟସ୍ କ୍ଲାସ୍ ଟିକେ ଦେଖିଦିଅନ୍ତୁ, ବେଶୀ ନୁହେଁ, ମାତ୍ର ସବୁ ସେଇ 30 ମିନିଟ୍ 25 ମିନିଟ୍ ୟାରି ଭିତରେ କ୍ଲାସ୍ ଗୁଡ଼ା ସବୁ ତାକୁ ଦେଖିଦିଅନ୍ତୁ, ପୁରା କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, whose birth anniversary is celebrated as National Milk Day every year in India? ଇଣ୍ଡିଆର ସବୁ ବର୍ଷ ଆମେ ନ୍ୟାସନାଲ୍ ମିଲ୍କ ଡେ ସେଲିବ୍ରେଟ୍ କରନ୍ତି କାହାଙ୍କ ବର୍ଥ ଆନିଭର୍ସରୀକୁ ନେଇକି କହିଲେ ନା ଭର୍ଗିସ୍ କୁରିଆନ, ଏମ୍ ଏସ୍ ସ୍ୱାମୀନାଥନ, ଲାଲ ବାହାଦୁର ଶାସ୍ତ୍ରୀ ନା I K Gulzar? କିଏ ନା ଭର୍ଗିସ୍ କୁରିଆନ, ମନେ ରଖିଥିବେ। ଏ ଯେଉଁ ଏମ୍ ଏସ୍ ସ୍ୱାମୀନାଥନଙ୍କୁ କ'ଣ କହନ୍ତି ନା ଫାଦର ଅଫ୍, କୁହନ୍ତୁ କ'ଣ ନା ଏଗ୍ରିକଲଚର ବୋଲି କୁହନ୍ତି, ଫାଦର ଅଫ୍ ଏଗ୍ରିକଲଚର ବୋଲି କୁହନ୍ତି। ବୁଝିଲେ? ୟାଙ୍କୁ ଆଉ ଗୋଟେ ଜିନିଷ ବି କହନ୍ତି କ'ଣ ନା ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍। ବୁଝିଲେ? ଗ୍ରୀନ୍ ରିଭଲ୍ୟୁସନ୍ ଫାଷ୍ଟ ଆଣିଥିଲେ, ଫାଦର ଅଫ୍ ଏଗ୍ରିକଲଚର ବି କୁହନ୍ତି ଏମ୍ ଏସ୍ ସ୍ୱାମୀନାଥନ, ମନେ ରଖିଥିବେ, ଭୁଲିବେ। ଚାଲନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ଯେମିତି ରହିଲା ଆପଣଙ୍କର ଏଇ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ଏମାନଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଯେତେବେଳେ ଓଡ଼ିଶାରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କରିଥିଲେ, ଯେତେବେଳେ ଏଙ୍କ ବିଷୟରେ ଟିକେ ଡିସ୍କସନ୍ କରିଥିଲେ। ତ ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ଟା ଟିକେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, who among the following is famously called as Utkal Gaurav? Utkal Gaurav ଆମେ କାହାକୁ କୁହନ୍ତି? ଧୀରେନ୍ଦ୍ରନାଥ ଚୌଧୁରୀ, ବାବୁ ଜାନକୀ ବୋଷ, ମଧୁସୂଦନ ଦାସ, ବିଶ୍ୱନାଥ କର। କାହାକୁ କୁହନ୍ତି ନା ମନେ ରଖିଥିବେ, ମଧୁସୂଦନ ଦାସଙ୍କୁ କୁହନ୍ତି ଉତ୍କଳ ଗୌରବ। ଉତ୍କଳ କେଶରୀ କାହାକୁ କୁହନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏସବୁ ଜିନିଷକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଦେଖନ୍ତୁ, ମଧୁସୂଦନ ଦାସଙ୍କୁ ଆଉ କ'ଣ କୁହାଯାଏ ନା ମଧୁ ବାରିଷ୍ଟର ବି କୁହାଯାଏ, ବାରିଷ୍ଟର। ବୁଝିଲେ? ଆଉ କ'ଣ କୁହାଯାଏ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବି କୁହାଯାଏ, Grand Old Man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ବୁଝିଲେ? ଆଉ କ'ଣ କୁହାଯାଏ ନା କୂଳବୃଦ୍ଧ ବୋଲି ବି କୁହନ୍ତି। ବୁଝିଲେ ନା? ତ ଇଏ କ୍ୱେଶ୍ଚନ୍ ପଡ଼େ, ଫାଷ୍ଟ ଗ୍ରାଜୁଏଟ୍ ଆମ ଓଡ଼ିଶାରୁ କିଏ ନା ଏଇ ହେଉଛନ୍ତି ଫାଷ୍ଟ ଗ୍ରାଜୁଏଟ୍। ବୁଝିଲେ? ଆଉ କ'ଣ ପଡ଼େ, ଇଏ କ'ଣ ଫର୍ମେସନ୍ କରିଥିଲେ ନା ଉତ୍କଳ ୟୁନିୟନ କନଫରେନ୍ସ।
ବୁଝିଲେ? ଇଏ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ବିଲ୍ଟା ନାଁ କ'ଣ ଥିଲା ନା Tenancy Bill, Tenancy Bill of Odisha. ଏଇ ବିଲ୍ଟା ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ଆହୁରି ବହୁତ ବହୁତ ସାରା ଡିସ୍କସନ୍ ସବୁ କବିଙ୍କ ଉପରେ ଆମେ କରିଛନ୍ତି already. Which of the following is the most abundant gas in earth atmosphere? Earth atmosphere ସବୁଠୁ ପ୍ରଚୁର ମାତ୍ରାରେ ପ୍ରେଜେଣ୍ଟ ଥିବା ଗ୍ୟାସଟା କୋଉଟା? Oxygen, nitrogen, sulphur dioxide, carbon dioxide, କୋଉଟା ନା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ବେଳେବେଳେ ପଡ଼େ। କେତେ ପରସେଣ୍ଟେଜ ଅଛି ଆପ୍ରୋକ୍ସିମେଟଲି ନା 78% ଆପ୍ରୋକ୍ସିମେଟଲି, 78% ଦେଖନ୍ତୁ ଅଛି। ତାପରେ ସେକେଣ୍ଡ ହାଇଏଷ୍ଟ ପଚାରିଲା ଯଦି, ଇଏ ହେଉଛି ସେକେଣ୍ଡ ହାଇଏଷ୍ଟ, ସେକେଣ୍ଡ ଆବୁଣ୍ଡାଣ୍ଟ ଯେଉଁ କହୁଛନ୍ତି, ଆବୁଣ୍ଡାଣ୍ଟ, ବୁଝିଲେ? ସେକେଣ୍ଡ ହାଇଏଷ୍ଟ ଏଇ କେତେ ପରସେଣ୍ଟ ଅଛି ନା ଆପ୍ରୋକ୍ସିମେଟଲି 21% ଅଛି। ମନେ ରଖିଥିବେ, ଇଏ 78%, ଇଏ 21%, କେତେ ହେଇଗଲା? ପାଖାପାଖି 99 ହେଇଗଲା। ଆଉ ରେଷ୍ଟ ହେଉଛନ୍ତି 1%। ତ ଦେଖନ୍ତୁ ଏ କ୍ୱେଶ୍ଚନଟାକୁ। The Charaka Samhita is a Sanskrit text is related to dash: administration, dance, Ayurveda ନା ଆଷ୍ଟ୍ରୋନୋମି? କ'ଣ କହିଲେ ନା ମନେ ରଖିଥିବ ଆୟୁର୍ବେଦ। ଏ ସବୁ ପ୍ରିଭିୟସ୍ ଇୟର CGL question. ଏଟାକୁ ମୁଁ ଏଇ ସେଟ୍ଟା ପୁରା OSSSC CGL କ୍ୱେଶ୍ଚନଟାକୁ ପୁରା ନେଇଛି, ବୁଝିଲେ? ତ ଏଟା ଆୟୁର୍ବେଦ ରିଲେଟେଡ୍, ବୁଝିଲେ? ମୁଁ ୟା ପ୍ରିଭିୟସ୍ ସେଟ୍ରେ ମୁଁ ଗୋଟେ କ୍ୱେଶ୍ଚନ୍ କହିଥିଲି, ଯେଉଁ ଆପଣଙ୍କର ସାଂସ୍କ୍ରିଟ ରହିଲାନି, ସାଂସ୍କ୍ରିଟ ଗ୍ରାମାରର ଫାଉଣ୍ଡର କିଏ? କିଏ କହିଲେ ନା ସାଂସ୍କ୍ରିଟ ଗ୍ରାମାର ଫାଉଣ୍ଡର ହେଉଛନ୍ତି, ମନେ ରଖିଥିବେ, ପାନିନି। ଏଟାକୁ ମୁଁ ଜଷ୍ଟ ପ୍ରିଭିୟସ୍ ସେଟ୍ର କରିଛି, ବୁଝିଲେ? ସେଟ୍ ନମ୍ବର 3ରେ ଦେଖନ୍ତୁ ସେଟାକୁ। In which of the following place of Odisha Central Cattle Breeding Farm is located? Central Cattle Breeding ଯେଉଁ ଫାର୍ମଟା ଆମ ଓଡ଼ିଶାର କେଉଁ ଜାଗାରେ ଅବସ୍ଥାପିତ ଅଛି କହିଲେ ନା ମନେ ରଖିଥିବେ ସୁନାବେଡ଼ାରେ। ଅପସନ୍ ନମ୍ବର ଡି ହେଉଛି right. What is the full form of SIDBI? ସିଡବିର full form କ'ଣ? ଏଇଟା ଗୋଟେ ବ୍ୟାଙ୍କିଂ ଟର୍ମିନୋଲୋଜି, ସିଡବି ବ୍ୟାଙ୍କ। ତ ତାର ଫୁଲ୍ ଫର୍ମ କ'ଣ ନା ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ଭିତରେ କେଉଁଟା ରାଇଟ୍ ଆପଣ ଜାଣିସାରିଥିବେ। ତ ମୁଁ କହୁଛି ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। ଆପଣ ମ୍ୟାଚ୍ କରନ୍ତୁ। Small Industry Development Bank of India, ଏଇଟା ହେଉଛି ସିଡବିର ଫୁଲ୍ ଫର୍ମ, ବୁଝିଗଲେ? ଆଚ୍ଛା, ଏଇଟା କେବେ ଫର୍ମେସନ୍ ହେଇଥିଲା ଖାଲି ଟିକେ ଜାଣିଥାନ୍ତୁ ନା 1990 ମସିହାରେ ଫର୍ମେସନ୍ ହେଇଥିଲା ସିଡବି, ସ୍ମଲ୍ ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କସ୍। ତ ଦେଖନ୍ତୁ, which is India's highest peace time award for gallantry? ଦେଖନ୍ତୁ, ମାର୍କ କରନ୍ତୁ, ଏଇଟା ପିସ୍ ଟାଇମ୍। ୟା ପୂର୍ବରୁ ଆମେ ପଢ଼ିଥିଲେ ୱାର୍ ଟାଇମ୍, ଏଟା ପଢ଼ୁଛନ୍ତି ପିସ୍ ଟାଇମ୍। ତେଣୁ ସିରିଏଲି ଦେଖନ୍ତୁ, ଆପଣଙ୍କ ଜିକେରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ପିସ୍ ଟାଇମ୍ର ହାଇଏଷ୍ଟ କେଉଁଟା ନା ଅଶୋକ ଚକ୍ର, ମନେ ରଖିଥିବେ। ଯଦି କହିଥାନ୍ତା ୱାର୍ ଟାଇମ୍ର ହାଇଏଷ୍ଟ କିଏ ନା ପରମବୀର ଚକ୍ର, ଏଟା ୱାର୍ ଟାଇମ୍ ହାଇଏଷ୍ଟ, ୱାର୍ time highest. ତ ଦୁଇଟା ଟାଇମ୍ରେ ଦିଆଯାଏ, ଗୋଟେ ପିସ୍ ଟାଇମ୍ରେ ଦିଆଯାଏ, ପିସ୍ ଟାଇମ୍ର ତିନି ଟାଇପ୍ର ଆୱାର୍ଡ଼ ଦିଆଯାଏ, ଆଉ ଗୋଟେ ୱାର୍ ଟାଇମ୍ରେ ଥ୍ରୀ ଟାଇପ୍ସର ଆୱାର୍ଡ଼ ଦିଆଯାଏ, ବୁଝିଲେ? ତ ପିସ୍ ଟାଇମ୍ରେ ଯେଉଁ ଦିଆଯାଏ, କ'ଣ କ'ଣ ଦିଆଯାଏ ପିସ୍ ଟାଇମ୍ରେ ମନେ ରଖିଥିବେ ନା ଅଶୋକ ଚକ୍ର, ଏଇଟା ହାଇଏଷ୍ଟ ଅଶୋକ ଚକ୍ର, ତାପରେ ହେଉଛି କୀର୍ତ୍ତି ଚକ୍ର, ତାପରେ କ'ଣ ଦିଆଯାଏ ନା ଶୌର୍ଯ୍ୟ ଚକ୍ର, ବୁଝିଲେ ନା? କ୍ଲିଅର ନା? ତ ଏଇ ଯେଉଁଟା କୀର୍ତ୍ତି ଚକ୍ରର ୟା ଆଉ ଗୋଟେ ନାଁ ଥିଲା ବହୁତ ପୂର୍ବରୁ, କ'ଣ ତା ନାଁ ଥିଲା ନା ଅଶୋକ ଚକ୍ର କ୍ଲାସ୍ 2। ଶୌର୍ଯ୍ୟ ଚକ୍ରର ସେମିତି ଗୋଟେ ନାଁ ଥିଲା କ'ଣ ନା ଅଶୋକ ଚକ୍ର କ୍ଲାସ୍ 3। ୟାର ନା ଏମିତି କେବେ ଥିଲା ନା 1967 ପୂର୍ବରୁ ଥିଲା, ତାପରେ ହେଇଯାଇ ସେଇଟା କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ବୁଝିଲେ? ତ ଏଟା ହାଇଏଷ୍ଟ ହେଉଛି ଅଶୋକ ଚକ୍ର, ତାପରେ ସେକେଣ୍ଡ ହାଇଏଷ୍ଟ ହେଉଛି କୀର୍ତ୍ତି ଚକ୍ର, ଥାର୍ଡ଼ ହାଇଏଷ୍ଟ ହେଉଛି ଶୌର୍ଯ୍ୟ ଚକ୍ର। ସେଭଳିଆ ୱାର୍ ଟାଇମ୍ରେ ତିନିଟା ଦିଆଯାଏ, କ'ଣ କ'ଣ ନା ପରମ ବୀର ଚକ୍ର, ମହାବୀର ଚକ୍ର, ଆଉ ଗୋଟେ କ'ଣ ବୀର ଚକ୍ର। ତ ଇଏ ବି ସେଇଭଳିଆ ପରମବୀର ହେଉଛି ହାଇଏଷ୍ଟ, ତାପରେ ସେକେଣ୍ଡ ହାଇଏଷ୍ଟ ମହାବୀର ଚକ୍ର, ଥାର୍ଡ଼ ହେଉଛି ବୀର ଚକ୍ର, ବୁଝିଲେ? ଯିବା ନେକ୍ସଟକୁ ଚାଲ। ତ antibiotic penicillin is obtained from dash, କେଉଁଠୁ? ପ୍ରୋଟୋଜୋଆରୁ, ଫଙ୍ଗସରୁ, ବ୍ୟାକ୍ଟେରିଆରୁ ନା ଭାଇରସରୁ? ନା ଅପସନ୍ ନମ୍ବର ବି, ଫଙ୍ଗସରୁ ଆମେ ପେନିସିଲିନ୍ ଫାଉଣ୍ଡ କରନ୍ତି, ବୁଝିଲେ? ତ ଫାଷ୍ଟ ପେନିସିଲିନ୍କୁ କିଏ ଡିସ୍କଭର କରିଥିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। କେବେ ଡିସ୍କଭର କରିଥିଲେ ଏଟା ମୋତେ ଜଣାଇବେ କମେଣ୍ଟରେ, ବୁଝିଲେ? ତ ଚାଲନ୍ତୁ ନେକ୍ସଟ କରିବା। Mohiniyattam is a classical dance form of which of the following states in India? ଦେଖନ୍ତୁ, ଏ କ୍ଲାସିକାଲ ଡ୍ୟାନ୍ସ ଉପରେ ମୁଁ ବହୁତ ଥର କହିସାରିଛି। ଯେତିକି ଆଟମ୍ ରିଲେଟେଡ୍ ରହିଲା, ଯେତିକି କଲି ରିଲେଟେଡ୍ ରହିଲା, ଏଇ ଇଏ ହେଉଛି କ'ଣ କହିଲେ କେରଳକୁ ବିଲଙ୍ଗସ୍ କରିବେ। ମାନେ ସବୁ ଡ୍ୟାନ୍ସର ଲାଷ୍ଟ ଯେମିତି ମୋହିନୀଆଟ୍ଟମ, ଏଇଭଳିଆ ଡ୍ୟାନ୍ସର ଲାଷ୍ଟକୁ ଆଟମ୍ ଥିବ ନା କଲି ଥିବ, ଏଗୁଡ଼ା ସବୁ କେରଳ। ଆଖି ବୁଜା କେରଳ ମାରିକି ପଳେଇ ଆସିବେ। ତେଣୁ ଏଇଟା ମୋହିନୀଆଟ୍ଟମ ଅଛି କେଉଁଠି? ଅପସନ୍ ନମ୍ବର ଡି କେରଳ ମାରିଲେ ଚାଲିଲେ। ଚାଲ ନେକ୍ସଟ ଯିବା। Which of the following the first Indian female athlete to win two individual Olympic medal? କୁହନ୍ତୁ, ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ଆଥଲେଟ୍ ଯିଏକି ୱିନ୍ କରିଛନ୍ତି କ'ଣ ନା two individual Olympic medal at a ଟାଇମ୍ରେ, କୁହନ୍ତୁ। ମୀରାବାଇ ଚାନୁ, ସାନିଆ ମିର୍ଜା, ପିଟି ଉଷା, ପିଭି ସିନ୍ଧୁ। କିଏ ମୋତେ କହିଲେ ନା ମନେ ରଖିଥିବେ ପିଭି ସିନ୍ଧୁ। ଇଏ କୋଉ ରିଲେଟେଡ୍ ନା ବ୍ୟାଡମିଣ୍ଟନ ରିଲେଟେଡ୍, ବ୍ୟାଡମିଣ୍ଟନ ଖେଳନ୍ତି, ବୁଝିଲେ। ଇଏ ଟୁ ଇଣ୍ଡିଭିଜୁଆଲ ଅଲିମ୍ପିକ୍ ମେଡାଲ ଜିତିଛନ୍ତି। ଦେଖନ୍ତୁ, Who among the following wrote Rajatarangini? କିଏ ଲେଖିଛନ୍ତି ରାଜତରଙ୍ଗିଣୀ କହିଲେ ନା ଅପସନ୍ ନମ୍ବର ମନେ ରଖିଥିବେ ଅପସନ୍ ନମ୍ବର ଡି କଲ୍ହାନା। ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ବୁଝିଲେ। କିଛି ବି ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ନାହିଁ, ପୁରା point to point exam oriented question. ଆଚ୍ଛା, ଜୟଦେବଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା ଅଛି। କାହିଁକି ଜୟଦେବ ବିଷୟଙ୍କର ଡିସ୍କସନ୍ କରୁଛି? ଜୟଦେବଙ୍କ ବିଷୟରେ ଅଲରେଡ଼ି ମୁଁ କହିସାରିଛି। କେଉଁ ଟାଇମ୍ରେ ଆସିଥିଲେ ଓଡ଼ିଶାକୁ, କାରଣ ଇଏ ଓଡ଼ିଶା ରିଲେଟେଡ୍। କେଉଁ ଟାଇମ୍ରେ ଆସିଥିଲେ ନା ଗଙ୍ଗ ଡାଇନେଷ୍ଟି ଟାଇମ୍ର, ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଆସିଥିଲେ। ଏଇ କ୍ୱେଶ୍ଚନ୍ ବି ପଡ଼େ, କେଉଁ ଡାଇନେଷ୍ଟି ଟାଇମ୍ର ଜୟଦେବଙ୍କର ମାନେ ଆସିବା ହେଇଥିଲା ନା ଗଙ୍ଗ ଡାଇନେଷ୍ଟି ଟାଇମ୍। ଏଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି, କ'ଣ କହିଲେ ନା ମନେ ରଖିଥିବେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ବୁଝିଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Which is known as Asia's version of Nobel Prize awards? କୁହନ୍ତୁ, ଏସିଆର ନୋବେଲ ପ୍ରାଇଜ୍ କେଉଁ ଆୱାର୍ଡ଼ଟାକୁ କୁହନ୍ତି? Abel Prize, Ramon Magsaysay Award, Laureus Award ନା ଆର୍ଥର ଆୱାର୍ଡ଼? ନା ଏଇ ଯେଉଁ ଏବଲ୍ ପ୍ରାଇଜ୍ଟା କ'ଣ କୁହନ୍ତି କହିଲେ ମ୍ୟାଥର ନୋବେଲ ପ୍ରାଇଜ୍ ବୋଲି ବି କୁହନ୍ତି, କିନ୍ତୁ ଏସିଆର ନୋବେଲ ପ୍ରାଇଜ୍ କହନ୍ତି ରମଣ ମେଗସେ ଆୱାର୍ଡ଼। ରମଣ ମେଗସେ ଆୱାର୍ଡ଼ଟା କେଉଁ ରିଲେଟେଡ଼ ଦିଆଯାଏ କହିଲେ ନା ଗଭର୍ଣ୍ଣମେଣ୍ଟାଲ ସର୍ଭିସରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ କରୁଛନ୍ତି ତାହେଲେ ରମଣ ମେଗସେ ଆୱାର୍ଡ଼ ଦିଆଯାଏ। ନହେଲେ ପବ୍ଲିକ୍ ସର୍ଭିସରେ ଆଉଟଷ୍ଟାଣ୍ଡିଂ, ଯେଉଁଟାରେ ବି ଆଉଟଷ୍ଟାଣ୍ଡିଂ ସର୍ଭିସ୍ ପ୍ରୋଭାଇଡ଼ କରିବେ ତ ତା ଦେହରେ ଏଇ ଆୱାର୍ଡ଼ଟା ଦିଆଯାଏ। ଆଉ ଆପଣଙ୍କର କମ୍ୟୁନିଟି ଲିଡରସିପ୍ରେ ବି ଯଦି ବହୁତ ହି ଭଲ ପ୍ରଦର୍ଶନ କଲେ ତ ସେଠାରେ ବି ଦିଆଯାଏ, ଜର୍ଣ୍ଣାଲିଜିମ୍ରେ ଦିଆଯାଏ। ତେଣୁ ଏଇଟାକୁ ଆମେ କହୁଛନ୍ତି ଅପସନ୍ ନମ୍ବର ବି ରମଣ ମେଗସେ ଆୱାର୍ଡ଼ ବି କହୁଛନ୍ତି ଏସିଆର ନୋବେଲ ପ୍ରାଇଜ୍ ବୋଲି, ବୁଝିଲେ। ଏଇ ଲୋରିଆସ୍ ଆୱାର୍ଡ଼ଟା କେଉଁଠି ଦିଆଯାଏ କହିଲେ ଏଇଟା ୟୁଏସ୍ର ଆୱାର୍ଡ଼ଟା। ଏଇଟା କ'ଣ ପାଇଁ ଦିଆଯାଏ ନା ଆମେରିକାନ ସିନେମା ରିଲେଟେଡ଼ ସିନେମା, ବୁଝିଲେ ନା, କ୍ଲିୟର ନା? ତ ଆର୍ଥ ସୁଇଟ୍ଟା କ'ଣ ନା ଏନଭାଇରନମେଣ୍ଟାଲିଜିମ୍ ପାଇଁ ଦିଆଯାଏ। ଆଉ କ'ଣ ଆର୍ଥ ସୁଇଟ୍ଟା ଅପସନ୍ ନମ୍ବର ବି ହେଉଛି ଆମର ଏଠି ରାଇଟ୍ ଅପସନ୍। ତ ଦେଖନ୍ତୁ, Which is the least populated state in India as per census 2011? 2011 wise ଯେଉଁ ସେନ୍ସସ୍ 2011 ହେଇଥିଲା, ତାପରେ ତ ଏଯାଏଁ ହେଇନି। ତ ସେଇଟାର ଲିଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଇନ୍ ଇଣ୍ଡିଆରେ କିଏ ନା ମନେ ରଖିଥିବେ ଲିଷ୍ଟ ପପୁଲେସନ୍ ୱାଇଜ୍ ନା ସିକିମଟା। ଯଦି କହିଥାନ୍ତେ ଏରିଆ ୱାଇଜ୍ ଲିଷ୍ଟ କିଏ, ଗୋଆ। ଇଏ ହେଉଛି କ'ଣ କହିଲେ ଏରିଆ ୱାଇଜ୍ ଲିଷ୍ଟ, ବୁଝିଲେ। ତ ପପୁଲେସନ୍ ୱାଇଜ୍ ଏଠି ଲିଷ୍ଟ କହିଲା, ପପୁଲେସନ୍ ୱାଇଜ୍ ମ୍ୟାକ୍ସିମମ୍ ମ୍ୟାକ୍ସ କେଉଁ ଜାଗାରେ ଅଛି ନା ୟୁପିରେ, ଉତ୍ତରପ୍ରଦେଶରେ। ଏରିଆ ୱାଇଜ୍ ଯଦି ମ୍ୟାକ୍ସିମମ୍ ପଚାରିଥାନ୍ତା, ମ୍ୟାକ୍ସିମମ୍ ଏରିଆ ୱାଇଜ୍ କିଏ କହିଲେ ରାଜସ୍ଥାନ, ବୁଝିଲେ ନା। ଇଏ ହେଉଛି କ'ଣ କହିଲେ ଏରିଆ ୱାଇଜ୍ ଲିଷ୍ଟ, ରାଜସ୍ଥାନ ହେଉଛି ଏରିଆ ୱାଇଜ୍ ମ୍ୟାକ୍ସ। ଇଏ ହେଉଛି ପପୁଲେସନ୍ ୱାଇଜ୍ ଲିଷ୍ଟ, ଇଏ ହେଉଛି ପପୁଲେସନ୍ ୱାଇଜ୍ ମ୍ୟାକ୍ସ, ବୁଝିଗଲେ। ଯିବା ନେକ୍ସଟକୁ ଚାଲନ୍ତୁ। In India the Finance Commission is constituted by, ଯେଉଁ ଫାଇନାନ୍ସ କମିଶନଟା କାହାଙ୍କ ଦ୍ୱାରା କନଷ୍ଟିଚ୍ୟୁଟ୍ କରାଯାଏ? Union Minister of Finance, President of India, PM of India ନା ଆରବିଆଇର ଗଭର୍ଣ୍ଣର? କାହାଙ୍କ ଦ୍ୱାରା? ମନେ ରଖିଥିବେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଏଙ୍କରି ଦ୍ୱାରା ଫାଇନାନ୍ସ କମିଶନଟାକୁ କନଷ୍ଟିଚ୍ୟୁଟ୍ କରାଯାଏ। ଆଚ୍ଛା, ଫାଇନାନ୍ସ କମିଶନର ଆର୍ଟିକଲ କେତେ ପଚାରେ? ମନେ ରଖିଥିବ ଆର୍ଟିକଲଟା 280, ବୁଝିଲେ ନା। ଯିବା ନେକ୍ସଟ, ଚାଲନ୍ତୁ। Which of the following reaction is the energy source of sun? ସନ୍ରୁ ଯେଉଁ ଆମେ ଏନର୍ଜି ପାଉଛନ୍ତି ତ ସେଟା କେଉଁ ଟାଇପ୍ର ରିଆକ୍ସନ୍ ଯୋଗୁଁ ଆମେ ଏନର୍ଜି ପାଉଛନ୍ତି କହିଲେ? ଫ୍ୟୁଜନ୍ ନା ଫିଜନ୍ ନା ଡିଫ୍ୟୁଜନ୍ ନା କମ୍ବସନ୍? ନା ମନେ ରଖିଥିବେ ଏଇଟା ହେଉଛି ଫ୍ୟୁଜନ୍, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୋତେ ଫ୍ୟୁଜନ୍ ଆଉ ଫିଜନ୍ ଭିତରେ ଡିଫରେନ୍ସଟା ଟିକେ କୁହନ୍ତୁ। ଫ୍ୟୁଜନ୍ କ'ଣ, ଫିଜନ୍ କ'ଣ? ଦେଖନ୍ତୁ, ଫ୍ୟୁଜନ୍ଟା କ'ଣ କରେ? ଇଏ ବି ଏନର୍ଜି ରିଲିଜ୍ କରେ। ଫ୍ୟୁଜନ୍ ରିଲିଜ୍ ଏନର୍ଜି କେତେବେଳେ କରେ ନା when atoms are joined, ଯେତେବେଳେ ଏଟମ୍ ଗୁଡ଼ାକ ଜଏନ୍ ହୁଅନ୍ତି, ସେତେବେଳେ ଇଏ ଏନର୍ଜି ରିଲିଜ୍ କରିକି ଜଏନ୍ ହୁଅନ୍ତି, ଯେଉଁଟାକି ସନ୍ରେ। ଆଉ ଫିଜନ୍ରେ କ'ଣ ହୁଏ? ଇଏ ବି ଏନର୍ଜି ରିଲିଜ୍ କରେ। କେତେବେଳେ ରିଲିଜ୍ କରେ ନା ଯେତେବେଳେ when atoms splits, ଯେତେବେଳେ ଏଟମ୍ ଗୁଡ଼ା ସ୍ପ୍ଲିଟ୍ ହୁଅନ୍ତି, ସେତେବେଳେ ଏନର୍ଜି ରିଲିଜ୍ କରେ। ବୁଝିଲେ? ଫ୍ୟୁଜନ୍ ଫିଜନ୍ ଭିତରେ କ୍ଲିଅର ହେଇଗଲେ। ତେଣୁ ଏଠି ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Which of the following is one of the official language of UNs? UN ର ଅଫିସିଆଲ ଲାଙ୍ଗୁଏଜ କୋଉଟା? ଆଗେ ମୋତେ କୁହନ୍ତୁ, UN ର ଅଫିସିଆଲ ଲାଙ୍ଗୁଏଜ କେତେଟା? ନା ମନେ ରଖିଥିବେ ଛଅଟା, ସିକ୍ସ ଟାଇପ୍ର ଅଛି। ସିକ୍ସ ଟାଇପ୍ କ'ଣ କ'ଣ କହିଲେ? ଏଠି ସିନା ଅଛି, ଅଲଗା ଅପସନ୍ ବି ଥିବ। ଚାରିଟା ଦେଇଦେଇଥିବ, କହିଥିବ କୋଉଟା ନୁହେଁ, ଏଇଟା କୋଉଟା ବୋଲି ବାଛିବାକୁ ଦେଇଛି। ତେଣୁ ଛଅଟା ଯାକୁ ମନେ ରଖିବେ। କ'ଣ କ'ଣ ନା ଆରବିକ, ଚାଇନିଜ, ସିରିଏଲି ଯେମିତି କହୁ ସେମିତି ମନେ ରଖିବେ, ଇଂଲିଶ, ଫ୍ରେଞ୍ଚ, ରଷିଆ ଆଉ କ'ଣ ସ୍ପାନିଶ। ଛଅଟା ହେଇଗଲା ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଦେଖନ୍ତୁ, ଏଇ ଛଅଟା ହେଉଛି ୟୁଏନ୍ର ଅଫିସିଆଲ ଲାଙ୍ଗୁଏଜ। ତେଣୁ ଏଇଠୁ ଅପସନ୍ ମିଳେଇ ଦେଲେ ଟିକେ, କେଉଁଟା ଆମ ଅଫିସିଆଲ ଲାଙ୍ଗୁଏଜ ନା ଅପସନ୍ ନମ୍ବର ସି ହେଉଛି ଆରବିକ ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Who wrote the famous book Hind Swaraj? Hind Swaraj ବୁକ୍ଟାକୁ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ, ନେଲସନ୍ ମଣ୍ଡେଲା, ଜବାହରଲାଲ ନେହେରୁ ନା ମାର୍ଟିନ ଲୁଥର କିଙ୍ଗ? କିଏ ଲେଖିଛନ୍ତି? ମନେ ରଖିଥିବେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଆଉ ଦୁଇଟା ତିନିଟା ଇମ୍ପୋର୍ଟାଣ୍ଟ ବହି ଦେଖିଦେବା, ଯେଉଁଟାକି ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ପଡ଼େ। କ'ଣ ନା ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବହି ରହିଲା। ଆଉ ଗୋଟେ ଅଛି The Story of My Experiment, ବୁଝିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି ତାଙ୍କର କ'ଣ ଅଛି ନା The India of My Dream, ବୁଝିଲେ ନା? ଏଇ ତିନିଟା ବହି ତାଙ୍କର କେବେ ବି ଭୁଲିବେନି, ଷ୍ଟାର ମାର୍କ ମାରି ରଖନ୍ତୁ। ସେଭଳିଆ ନେଲସନ୍ ମଣ୍ଡେଲାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି ମୋତେ କହିଲେ ନା ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍, ମନେ ରଖିଥିବେ। ଜବାହରଲାଲ ନେହେରୁଙ୍କର କେତେଟା ଇମ୍ପୋର୍ଟାଣ୍ଟ ବହି କହିଲେ? ବହୁତ ଇମ୍ପୋର୍ଟାଣ୍ଟ ବହି ତାଙ୍କର, ମାନେ ସବୁ ଏକ୍ଜାମରେ ପଡ଼େ ପ୍ରାୟ, ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଆଉ ଗୋଟେ କ'ଣ କହିଲେ? ଟୁୱାର୍ଡସ୍ ଫ୍ରିଡ଼ମ୍, ଫ୍ରିଡ଼ମ୍ ଅଭିମୁଖେ। ଆଉ ଗୋଟେ କ'ଣ କହିଲେ? A Bunch of Old Letters. ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ତାଙ୍କର ଅଛି ନା ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ମନେ ରହିଲେ ନା? ତ ଏଇ ବହି କେତେଟା ଜମା ବି ଭୁଲିବେନି। ଇଏ ହେଉଛି ଆମର ଜବାହରଲାଲ ନେହେରୁଙ୍କର, ଏଇଟା ହେଉଛି ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ବହି, ଏଇଟା ହେଉଛି ନେଲସନ୍ ମଣ୍ଡେଲାଙ୍କର। ଗୋଟେ ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ତ ଏଇ ବହି କେତେଟା ଭୁଲିବେ ନାହିଁ। ତ ଚାଲନ୍ତୁ ନେକ୍ସଟକୁ ଯିବା। Who among the following was proclaimed as Emperor of India during Freedom Revolt 1857? 1857 revolt ଯେତେବେଳେ ହେଲା, ସେତେବେଳେ ଟାଇମ୍ର ଏମ୍ପରିୟର ଅଫ୍ ଇଣ୍ଡିଆ କିଏ ଥିଲେ ବୋଲି କ୍ଲେମ୍ କରାଯାଏ? କିଏ ନା ମନେ ରଖିଥିବେ ଏ ବାହାଦୁର ଶାହ ଦ୍ୱିତୀୟ। ବୁଝିପାରିଲେ ନା? ତ ଏଠି କ୍ୱେଶ୍ଚନ୍ ବି ପଡ଼େ ବହୁତ ସାରା ଏକ୍ଜାମ୍ ଦେଖିଥିବେ, କେଉଁ ଲୋକେସନରେ କିଏ ରିଭଲ୍ଟ କରିଥିଲେ 1857। ଦେଖିଦେବା ଟିକେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା କହିଲେ। ତ ଏଇ ଯେଉଁ ଦିଲ୍ଲୀରୁ ରିଭଲ୍ଟ କିଏ କରିଥିଲେ ନା ସେଇ ବାହାଦୁର ଶାହ ଦ୍ୱିତୀୟ, ମନେ ରଖିଥିବେ। ଯଦି ପଳେଇବା ଲକ୍ଷ୍ନୌରୁ କିଏ ହେଡ୍ ଥିଲେ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଏ ଲିଡର ଥିଲେ ତାଙ୍କୁ ଆମେ ଦେଖିଦେବା। ଲକ୍ଷ୍ନୌରୁ କିଏ ନା ବେଗମ ହଜରତ ମହଲ, ବୁଝିଲେ ନା? ଯଦି ପଡ଼ିଲା ଝାନ୍ସୀରୁ, ଝାନ୍ସୀରୁ କିଏ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରାନୀ ଲକ୍ଷ୍ମୀବାଇ, ବୁଝିଲେ? କାହା ସହିତ ବି ହେଇଥିଲା ବି ଏଟା ବି କ୍ୱେଶ୍ଚନ୍ ପଡ଼େ ନା କ'ଣ କହିଲେ ହ୍ୟୁଜ୍ ରୋସ୍ ଯେଉଁ ଥିଲା ବ୍ରିଟିଶର, ମାନେ କ'ଣ କହିଲେ ଜେନେରାଲ, ତା ସହିତ ହେଇଥିଲା ଝାନ୍ସୀ। ତ ବିହାରର ବି ପଡ଼େ, ବିହାରର କେଉଁଠି ନା ଜଗଦୀଶପୁରରେ। ଜଗଦୀଶପୁରରେ କିଏ ସେଠୁ ହେଡ୍ କରିଥିଲେ ନା କୁନୱର ସିଂ। ମୁଁ ପୁରା ନୋଟ୍ କଲା ଭଳିଆ ଲେଖିକି ରଖିଦେବେ। ବରେଲିରୁ କିଏ ହେଡ୍ କରିଥିଲେ? କିଏ କହିଲେ ନା ଖାନ ବାହାଦୁର ଖାନ। ମନେ ରଖିଥିବେ ଜିନିଷକୁ ପୁରା ଭଲ ଭାବରେ। ଗ୍ୱାଲିୟରରୁ କିଏ ହେଡ୍ କରିଥିଲେ?
ତାନ୍ତିଆ ଟୋପେ। ଆପଣ ଯଦି ଏକ୍ଜାମ୍ ଦେଇଥିବେ ଆଗରୁ, ଜାଣିଥିବେ ଏଇ ଯେଉଁ ଜିନିଷ ଗୁଡ଼ାକ, ୟାର ମହତ୍ଵ କ'ଣ। ଥରେ ଲେଖିକି ରଖନ୍ତୁ, ବହୁତ ଆଗକୁ ଦରକାର ଆସିବ। କାନପୁର କିଏ ହେଡ଼୍ କରିଥିଲେ ନା ନାନା ସାହେବ। ବୁଝିଗଲେ ନା? ତ ଏତିକି ଜିନିଷ ଆପଣ କେବେ ବି ଭୁଲିବେନି। ବୁଝିଗଲେ? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ବାରାକପୁର କିଏ ହେଡ଼୍ କରିଥିଲେ? କାରଣ ଏଇଠୁ ହିଁ ଶୁରୁଆତ ହେଇଥିଲା କ'ଣ କହିଲେ, ଏ ଯେଉଁ 1857 ରିଭଲ୍ଟ। ବାରାକପୁର କିଏ ହେଡ଼୍ କରିଥିଲେ ନା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ। ବୁଝିଗଲେ ନା? ପୁରା ଏକୁ ନୋଟ୍ କଲା ଭଳିଆ କେଉଁ ଗୋଟେ ଜାଗାରେ ଲେଖିକି ରଖିଦେବେ, ଫ୍ରିକ୍ୱେଣ୍ଟଲି ଦେଖିବେ, ଯଦି ଭୁଲିବେନି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Hathi Gufa inscription is founded in which of the following hill? ତ ହାତୀ ଗୁଫା ଇନସ୍କ୍ରିପସନ୍ ଅଛି, ତ ଆମେ କେଉଁ ହିଲ୍ରୁ ଫାଉଣ୍ଡ କରନ୍ତି? ଆଚ୍ଛା, ହାତୀ ଗୁଫା ଇନସ୍କ୍ରିପସନ୍ଟା କେଉଁଠି ଅଛି କହିଲେ ଆମେ ଓଡ଼ିଶାରେ। ତ ଓଡ଼ିଶାରେ ଦୁଇଟା ହିଲ୍ ଯେଉଁଟାକି ସାମ୍ନାସାମ୍ନି ଅଛନ୍ତି, ଗୋଟେ ହେଉଛି ଖଣ୍ଡଗିରି, ଖଣ୍ଡଗିରି ହିଲ୍, ଆଉ ଗୋଟେ କ'ଣ ଉଦୟଗିରି ହିଲ୍। ଏ ଦୁଇ ଜଣ ପୁରା ସାମ୍ନାସାମ୍ନି ଅଛନ୍ତି। କେଉଁଠି ନା ଭୁବନେଶ୍ୱରରେ ଅଛନ୍ତି। ଆଚ୍ଛା, ପଡ଼େ ଡାଇରେକ୍ଟ ଖଣ୍ଡଗିରି ଟୋଟାଲ କେଭ୍ ସଂଖ୍ୟା କେତେ ନା 15ଟା କେଭ୍, ମନେ ରଖିଥିବେ। ଉଦୟଗିରି ଟୋଟାଲ କେଭ୍ ସଂଖ୍ୟା କେତେ? 18ଟା କେଭ୍। ତା ଭିତରୁ ସବୁଠୁ ବଡ଼ କେଭ୍ କେଉଁଟା ନା ରାଣୀ ଗୁମ୍ଫା। ରାଣୀ ଗୁମ୍ଫା, ଏଠିରେ ରାଣୀ ଆସିକି ରୁହେନି, ଯେହେତୁ ବଡ଼ ଗୁମ୍ଫା ତା ନାଁ ଦିଆହେଇଛି ରାଣୀ ଗୁମ୍ଫା। ଆଉ ଗୋଟେ କ'ଣ କେଭ୍ ଅଛି ନା ହାତୀ ଗୁମ୍ଫା। ହାତୀ ଗୁମ୍ଫା ଏଇଠି ସେଇ କ୍ୱେଶ୍ଚନଟା। ତ ହାତୀ ଗୁମ୍ଫା କେଉଁଠି ଆମେ ପାଇଲେ ନା ଉଦୟଗିରିରେ ପାଇଲେ। ବୁଝିଲେ? ଏଇ ଉଦୟଗିରିଟା କ'ଣ ଆଉ ଗୋଟେ କ'ଣ ଜାଣିଛନ୍ତି ନା ହିଲ୍ ଅଫ୍ ସନରାଇଜ୍। ବୁଝିଗଲେ? କ୍ଲିଅର ମନେ ରହିଲା? ତ ଏଇଆ ଥିଲା ଆମର ସେଟ୍ 4ର ଡିସ୍କସନ୍। ୟା ପରେ ସେଟ୍ 5 ଆଣିବା। ତ ଗୋଟେ ଲାଇକ୍ କରିବେ ମୋର ବନ୍ଧୁଗଣ, ପ୍ଲସ୍ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆମ ପରିବାରଟି ବହୁତ ଛୋଟ ପରିବାର, ମୁଁ ଚାହୁଁଛି ଗୋଟେ ବଡ଼ ପରିବାର ହଉ। ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ନିହାତି ମୋର ରଖିବେ। ଧନ୍ୟବାଦ। ଫେର ଦେଖା ହେବା ନେକ୍ସଟ କ୍ଲାସ୍ରେ। ନିହାତି କମେଣ୍ଟ କରି ଜଣାଇବେ କ୍ଲାସ୍ଟି କେମିତି ଲାଗିଲା। ଫେର ଆମେ ଗୋଟେ ନୂଆ କ୍ଲାସ୍ରେ ଫେର ମିଟଅପ୍ ହେବା। ଚାଲନ୍ତୁ।